ଆୟକର ଫାଙ୍କିବା ଅଭିଯୋଗରେ ଡିଏନ୍ ଗ୍ରୁପରେ ଆଜି ମଧ୍ୟ ଚଢ଼ଉ ଜାରି ରହିଛି। ଭୁବନେଶ୍ୱର ଆଇଆର୍ସି ଭିଲେଜରେ ଥିବା ହେଡ୍ ଅଫିସରେ ତନାଘନା ଚାଲିଛି। ଜବତ ହୋଇଥିବା ଟଙ୍କା କେଉଁଠୁ ଆଣିଥିଲେ, ଏହା କାହାର, ତାହା କହୁନାହାନ୍ତି ଡିଏନ୍ଏ ଗ୍ରୁପର କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡା। ତାଙ୍କ ଭଡ଼ା ଘରୁ ହିଁ 30 କୋଟି ଜବତ ହୋଇଥିଲା। ତିନିଟି ବଡ଼ ବଡ଼ ଟ୍ରଙ୍କରେ ସେ ଟଙ୍କାକୁ ନେଇ ଆରବିଆଇରେ ରଖାଯାଇଥିବାର ସୂଚନା ଅଛି। ଏହା ସହିତ ରେଡ୍ରେ ମିଳିଥିବା ପେନ୍ଡ୍ରାଇଭ୍, କମ୍ପ୍ୟୁଟର ହାର୍ଡ ଡିସ୍କର ମଧ୍ୟ ଯାଞ୍ଚ କରାଯାଉଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଜମି ହାତେଇବା ପ୍ରସଙ୍ଗରେ ମଧ୍ୟ ପଚରାଉଚରା କରାଯାଉଛି। ଏନେଇ ଡିଏନ୍ ଗ୍ରୁପ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଯେତେ ଖୋଳିଲେ ସେତେ ବାହାରୁଛି, ସମୟ ଯେତେ ଯେତେ ଗଡୁଛି ଏବଂ ରେଡ୍ର ଦିନ ଯେତେ ଯେତେ ବଢୁଛି, ଆମେ ଦେଖୁଛେ ଯେ ତା ଦେହରେ ବହୁତ ଜିନିଷ ଆଡ୍ ହେଇ ହେଇ ଚାଲିଛି। ଆଜି ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ରହିଛି, କ'ଣ ସବୁ ରିକଭର ହେଲାଣି?
ବିଲକୁଲ, ଆଜି ଚତୁର୍ଥ ଦିନ, ଚତୁର୍ଥ ଦିନରେ ମଧ୍ୟ ଘୋଳତାଡ଼ ଆରମ୍ଭ କରୁଛି IT. ବର୍ତ୍ତମାନ ଡିଏନ୍ ଗ୍ରୁପର ଯେଉଁ ଟଙ୍କା ମିଳିଥିଲା 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିବା ମଧ୍ୟ ସୂଚନା ବର୍ତ୍ତମାନ ମିଳୁଛି। ଆଉ ଏକ 2 କୋଟି 56 ଲକ୍ଷ ଟଙ୍କା ମଧ୍ୟ IT ହାତରେ ଲାଗିଛି। କିନ୍ତୁ ମୋଟ ଅର୍ଥ କାହାର, କେଉଁଠୁ ଆସିଥିଲା ଏବଂ କାହା କୋଉଠି ବିନିଯୋଗ ହୋଇଥାନ୍ତା, ଏ ନେଇ କୌଣସି ପ୍ରକାର ତଥ୍ୟ ଚନ୍ଦ୍ରଶେଖର ପଣ୍ଡା ଦେଉନାହାନ୍ତି। କିଛି ସମୟ ପୂର୍ବରୁ ଚନ୍ଦ୍ରଶେଖର ପଣ୍ଡାଙ୍କୁ ଆଉ ଏକ ସ୍ଥାନକୁ ନିଆଯାଇଥିଲା, ଅଜ୍ଞାତ ସ୍ଥାନକୁ, ସେଠି ମଧ୍ୟ ପଚରାଉଚରା କରାଯାଉଥିଲା ଏବଂ ଏବେ ବର୍ତ୍ତମାନ ଆକାଉଣ୍ଟ ସେକ୍ସନରେ ବର୍ତ୍ତମାନ ଖୋଳତାଡ଼ କରୁଛି ଆଇଟିର ବିଭାଗ। ଇଏ ହେଉଛି ସେଇ ଡିଏନ୍ ଗ୍ରୁପର ଯୋଉ ମୁଖ୍ୟ କାର୍ଯ୍ୟାଳୟ ରହିଛି, ଏଇଠାରେ ହିଁ ଆଇଟିର ଯୋଉ ଅଧିକାରୀମାନେ ରହିଛନ୍ତି, ବରିଷ୍ଠ ଅଧିକାରୀ ଆଜି ପହଞ୍ଚିଛନ୍ତି। ବିଶେଷ କରି ଆକାଉଣ୍ଟ ସେକ୍ସନରେ ଆଜି ବିଶେଷ କରି ତନାଘନା କରୁଛି। ଆକାଉଣ୍ଟ ସେକ୍ସନରେ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି ଏବଂ ଯୋଉ 105 କୋଟି ଟଙ୍କାର ଚିଠା ମିଳିଛି, କ୍ୟାଶ ରିସିପ୍ଟ ମିଳିଛି, ସେ ମଧ୍ୟ କେଉଁ କେଉଁ ଆଧାରରେ ତାଙ୍କର ଆୟର ଉତ୍ସ ଥିଲା ଏବଂ କିଭଳି ଭାବରେ ବିନିଯୋଗ ହୋଇଥାନ୍ତା, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି। ଆଜି ଯାହା ଆଇଟିର ଆୟକର ବିଭାଗ ପକ୍ଷରୁ ସୂଚନା ମିଳୁଛି ବର୍ତ୍ତମାନ ଯେ ବିଶେଷ କରି ଦୁଇଟି, ଗୋଟିଏ ହେଲା 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆୟର ଉତ୍ସ କଣ, ଅନ୍ୟପଟେ ଯେଉଁ ଜମିବାଡି କାଗଜ ଡିଏନ୍ ଗ୍ରୁପର ହସ୍ତଗତ ହୋଇଛି ତାର କେଉଁ କେଉଁ ସ୍ଥାନରେ ଭୁବନେଶ୍ୱର ଛାତି ଉପରେ ଯେଉଁଭଳି ଭାବରେ ଯେଉଁ ଜମି ହାତେଇଛନ୍ତି, କିଭଳି ହାତେଇଛନ୍ତି, ୟାକୁ ନେଇ ପଚରାଉଚରା କରାଯାଉଛି। ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି, ସନ୍ଧ୍ୟା ସୁଦ୍ଧା ଏକ ନିର୍ଦ୍ଦିଷ୍ଟ ସ୍ପଷ୍ଟ ସୂଚନା IT ବିଭାଗ ପକ୍ଷରୁ ପ୍ରେସ ରିଲିଜ ଜରିଆରେ ଯୋଗାଇ ଦିଆଯିବ ଯେ କେତେ ଟଙ୍କା ପ୍ରକୃତରେ ମିଳିଛି, 30 କୋଟି ଏବଂ 2 କୋଟି 56 ଲକ୍ଷ ନା ତାଠାରୁ ଆହୁରି ଅଧିକ ଟଙ୍କା ମିଳିଛି, ଏବଂ ଏଇ ଯୋଉ ଜମିଜମା ସମ୍ବନ୍ଧୀୟ ତଥ୍ୟ କଣ ଦେଉଛନ୍ତି ଏବଂ ବିଶେଷ କରି ଯିଏ ଡିଏନ୍ ଗ୍ରୁପର ଓନର ରହିଛନ୍ତି ତାଙ୍କୁ ମଧ୍ୟ, ଜଗଦୀଶ ନାୟକଙ୍କୁ ମଧ୍ୟ ପଚରାଉଚରା କରିପାରେ।
ଠିକ ଅଛି, ନଜର ରଖିଥାନ୍ତୁ ସନ୍ଧ୍ୟାକୁ ଅପେକ୍ଷା, କାରଣ ଯାହା ଆପଣ କହୁଛନ୍ତି ଯେ IT ତରଫରୁ ସନ୍ଧ୍ୟାରେ ବିଧିବଦ୍ଧ ଭାବରେ ପ୍ରେସ୍ ରିଲିଜ ମାଧ୍ୟମରେ ଜଣାଇ ଦିଆଯିବ ଯେ ରିକଭର ବର୍ତ୍ତମାନ ସୁଦ୍ଧା କ'ଣ କ'ଣ କରାଯାଇଛି, ତାର ହିସାବ IT ଦେଇପାରେ, ତାପରେ ବି ନଜର ରହିବ।
ଅନ୍ୟପଟେ ଆଉ ଏକ ତଥ୍ୟ ମଧ୍ୟ ମିଳୁଛି, ଯେହେତୁ crore crore ଟଙ୍କାର କାରବାର ରହିଛି।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।